ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବନ୍ଧୁମାନେ, ଆଜି ଢେଙ୍କାନାଳର ଗନ୍ଦିଆ ପାଖରେ ଥିବା ଶ୍ରୀରାମଚନ୍ଦ୍ରପୁର ଗାଁରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଞ୍ଚରାତ୍ର 24 ବେଶ ଓ 56 ଭୋଗ ପ୍ରଦର୍ଶନୀ ମହୋତ୍ସବ ଆରମ୍ଭ ହୋଇଯାଇଛି। ତା 30/11/2023 ଗୁରୁବାର ଠାରୁ 6/11/2023 ବୁଧବାର ପର୍ଯ୍ୟନ୍ତ। ଏଠି ଦେଖନ୍ତୁ ଲେଖା ହେଇଛି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଓ 24 ବେଶ ମହୋତ୍ସବ। ଏଇ ଯେଉଁ ରାସ୍ତାଟି ଢେଙ୍କାନାଳରୁ ଗନ୍ଦିଆ, ଗନ୍ଦିଆରୁ ଯେଉଁ ବରପଦା ମେଡ଼ିକାଲ ଯିବା ରାସ୍ତାରେ ବା ସଡ଼ିଙ୍ଗି ଯିବା ରାସ୍ତାରେ କିଛି ବାଟ ଆସିଗଲା ପରେ ଗନ୍ଦିଆରୁ 1 କିଲୋମିଟର ଦୂରରେ ଶ୍ରୀରାମଚନ୍ଦ୍ରପୁର ଗାଁରେ ଆଜି ଏହି ମହୋତ୍ସବ ଅନୁଷ୍ଠିତ ହୋଇଯାଉଛି। ଚାଲନ୍ତୁ ବନ୍ଧୁମାନେ, ଭିତରକୁ ଯିବା ଏବଂ ମହାପ୍ରଭୁଙ୍କର ଯେଉଁ 5 ରାତ୍ର ଧରି ଏଠାରେ ମହୋତ୍ସବ ହେଉଛି, 24 ବେଶ ଦେଖିବା। ତା ସହିତ 56 ଭୋଗ କ'ଣ କ'ଣ ସବୁ ମହାପ୍ରଭୁଙ୍କ ପାଖରେ 56 ଭୋଗ ଲାଗୁ କରାଯାଏ, ସେ ଭୋଗ ଗୁଡ଼ିକ ମଧ୍ୟ ରଖାଯାଇଛି, ସେଗୁଡ଼ିକ ବି ଆଗକୁ ଯିବା ଦେଖିବା। ବନ୍ଧୁମାନେ, ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, କିପରି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଏଠି ଦେଖନ୍ତୁ କେତେ ଭକ୍ତ, ଆଖପାଖ ଅଞ୍ଚଳର ପ୍ରାୟ ସମସ୍ତେ ଜଗନ୍ନାଥ ପ୍ରେମୀ ଭକ୍ତ ସମସ୍ତେ ପ୍ରାୟ ଆସିଗଲେଣି। ଆଜି ମହାପ୍ରଭୁଙ୍କର ପାଞ୍ଚ ରାତ୍ର ଯେଉଁ ଅଛି, ଆଜି ହେଉଛି ତୃତୀୟ ଦିନ। ଦେଖନ୍ତୁ ବନ୍ଧୁମାନେ, ସମୟ 6:30, କେତେ ଭକ୍ତ ସମସ୍ତେ ପ୍ରାୟ ଆସିଗଲେଣି। ମହାପ୍ରଭୁଙ୍କର 24 ବେଶ 56 ଭୋଗ ବୁଲି ବୁଲି ଦେଖିବେ, କାରଣ ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ 24 ବେଶ ସମସ୍ତଙ୍କ ଭାଗ୍ୟରେ ନଥାଏ ଦେଖିବା ପାଇଁ। 56 ଭୋଗ ବି ଆମେ ସମସ୍ତେ କେହି ଦେଖିନେ, କିଛି ଲୋକ ଦେଖିଥିବେ। ଚାଲନ୍ତୁ ବନ୍ଧୁମାନେ, ଏଠି ଦେଖନ୍ତୁ ଲେଖା ହେଇଛି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର 24 ବେଶ ଓ 56 ଭୋଗ ପ୍ରଦର୍ଶନୀ ମହୋତ୍ସବ। ଏଇଠି ପ୍ରବେଶ କରିବା। ବାହାରେ ଦୁଇ ଜଣ ନନା ଦେଖନ୍ତୁ ବନ୍ଧୁମାନେ ଛିଡ଼ା ହେଇଛନ୍ତି, ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ କରିବେ। ସମସ୍ତଙ୍କ ମସ୍ତକରେ ନନା ଚନ୍ଦନ ଲଗେଇ ଦେଉଛନ୍ତି। ଆମେ ଏଇଠାରୁ ଆରମ୍ଭ କରିବା ମହାପ୍ରଭୁଙ୍କର ଯେଉଁ 24ଟି ବେଶ ହେଇଛି। ପ୍ରଥମେ ତଡ଼ ପଉତରୀ ବେଶ। ଦେଖନ୍ତୁ ବନ୍ଧୁମାନେ, ଏଠି ଲେଖା ହେଇଛି ଇଏ ପ୍ରତିଦିନ ଏମିତି ମହାପ୍ରଭୁଙ୍କର ତଡ଼ ପଉତରୀ ବେଶ କରାଯାଏ, ପ୍ରତିଦିନର ବେଶ ଇଏ। ତା ପାଖରେ ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମାରେ ଗଜାନନ ବେଶ। ଦେଖନ୍ତୁ ବନ୍ଧୁମାନେ, ମହାପ୍ରଭୁଙ୍କର ଏଇ ଗଜାନନ ବେଶ।
ନିମନ୍ତ୍ରଣ କରିବି ଆଜିର ଏ ସଭାର ସେ ହେଉଛନ୍ତି ମୁଖ୍ୟ ଅତିଥି ଏ ଢେଙ୍କାନାଳ ମାଟିର ଯିଏ ଦର୍ପଣ କରିବେ ପଦ୍ମଶ୍ରୀ ପଣ୍ଡିତ ଡକ୍ଟର
ତା ପାଖରେ ମହାପ୍ରଭୁଙ୍କର ପ୍ରତିଦିନ ବେଶ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ପ୍ରତିଦିନର ଇଏ ବେଶ। ତା ପାଖରେ ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଏକାଦଶୀରେ ରଥ ଉପରେ ମହାପ୍ରଭୁଙ୍କର ସୁନା ବେଶ।
ଅନ୍ତର୍ଯାମୀ ମିଶ୍ର ମହୋଦୟ, ଯାହାଙ୍କର ଜନ୍ମ ଏ ଢେଙ୍କାନାଳ ମାଟିରେ ହୋଇନଥିଲେ ମଧ୍ୟ ଓଡ଼ିଶା ବାହାରେ
ବନ୍ଧୁମାନେ ଦେଖନ୍ତୁ ମହାପ୍ରଭୁ କିପରି ସୁନା ବେଶରେ ସଜ୍ଜିତ ହୁଅନ୍ତି। ତା ପାଖରେ
ଆପଣମାନେ ଜାଣିଲେ ଖୁସି ହେବେ, ତାଙ୍କର ମଙ୍ଗଳ ସ୍ପର୍ଶରେ
ପ୍ରତିଦିନ ବଡ଼ ସିଂହାର ବେଶ, ରାତ୍ର ପହୁଡ଼ ସମୟରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ। ଇଏ ଦେଖନ୍ତୁ ବନ୍ଧୁମାନେ, ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ମହାପ୍ରଭୁଙ୍କର ବଣଭୋଜି ବେଶ। ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଣଭୋଜି ବେଶ। ଚାଲନ୍ତୁ ଆଗକୁ ଆଉ କେଉଁ କେଉଁ ମହାପ୍ରଭୁଙ୍କର ସବୁ ବେଶ ଗୁଡ଼ିକ ଅଛି, ଚାଲନ୍ତୁ ବୁଲିବା। ତା ପାଖରେ ବନ୍ଧୁମାନେ ଦେଖନ୍ତୁ ମହାପ୍ରଭୁଙ୍କର କାଳିୟ ଦଳନ ବେଶ। ତିଥି ହେଉଛି ଭାଦ୍ରବ କୃଷ୍ଣ ଏକାଦଶୀର ଇଏ ତିଥି। ବନ୍ଧୁମାନେ, ତା ପାଖରେ ମହାପ୍ରଭୁଙ୍କର ଭାଦ୍ରବ କୃଷ୍ଣ ଦ୍ୱାଦଶୀରେ ପ୍ରଳମ୍ବାସୁରୀ ବେଶ। ତା ପାଖରେ ମହାପ୍ରଭୁଙ୍କର ଏଠି ଦେଖନ୍ତୁ ବନ୍ଧୁମାନେ କେତେ ଭକ୍ତ ସବୁ ଆସୁଛନ୍ତି, ଫଟୋ ଉଠାଉଛନ୍ତି ମହାପ୍ରଭୁଙ୍କର। ଆଉ ଇଏ କି ବେଶ ଚାଲନ୍ତୁ ଦେଖିବା। ଚନ୍ଦନ ଲାଗି ବେଶ, ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚନ୍ଦନ ଲାଗି ବେଶ ମହାପ୍ରଭୁଙ୍କର। ତା ପାଖରେ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ବାମନ ବେଶ। ଦେଖନ୍ତୁ ବାମନ ବେଶରେ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ବାମନ ବେଶ। ତାଙ୍କ ପାଖରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ। ବନ୍ଧୁମାନେ ଦେଖନ୍ତୁ, ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ
ବା ମୋ ବ୍ୟକ୍ତିଗତ ମନ ବୁଝେଇଦେଲା
ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶ। ତାଙ୍କ ପାଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃଷ୍ଣ ବଳରାମ ବେଶ। ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ତିଥିଠାରୁ କୃଷ୍ଣ ବଳରାମର ଇଏ ବେଶ। ତାଙ୍କ ପାଖରେ ନାଗାର୍ଜୁନ ବେଶ। ବନ୍ଧୁମାନେ ଦେଖନ୍ତୁ, ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନର ଇଏ ବେଶ। ତାଙ୍କ ପାଖରେ ମହାପ୍ରଭୁଙ୍କର ହରିହର ବେଶ। ଦେଖନ୍ତୁ ବନ୍ଧୁମାନେ, ଜଗନ୍ନାଥ ମଝିରେ ସୁଭଦ୍ରା, କରରେ ବାଁ ବଳଭଦ୍ର। ଇଏ ହେଲା ମହାପ୍ରଭୁଙ୍କର ହରିହର ବେଶ। ତାଙ୍କ ପାଖରେ ମହାପ୍ରଭୁଙ୍କର ଦେଖନ୍ତୁ ଏଠି ଲେଖା ହେଇଛି ଶ୍ରାଦ୍ଧ ବେଶ। ମହାପ୍ରଭୁଙ୍କର ଇଏ ଶ୍ରାଦ୍ଧ ବେଶ। ତିଥି ଗୁଡ଼ିକ ମଧ୍ୟ ତଳେ ଲେଖାଯାଇଛି। ଏଠି ଦେଖନ୍ତୁ ବନ୍ଧୁମାନେ, ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ଇଏ ହେଉଛି ତିଥିଟି ଲେଖା ହେଇଛି, ଏଠି ଲୋକମାନେ ଅଛନ୍ତି, ଟିକେ ଦେଖାଯାଉନି। କାର୍ତ୍ତିକ ଶୁକ୍ଳ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମହାପ୍ରଭୁଙ୍କର ଇଏ ବେଶ। ତାଙ୍କ କରରେ ଘୋଡ଼ ଲାଗି ବେଶ। ଇଏ ହେଉଛି ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ଇଏ ବେଶ। ତାଙ୍କ ପାଖରେ ମହାପ୍ରଭୁଙ୍କର ବାଙ୍କଚୂଡ଼ ବେଶ। ବନ୍ଧୁମାନେ ଦେଖନ୍ତୁ, ମହାପ୍ରଭୁଙ୍କର ଇଏ ବାଙ୍କଚୂଡ଼ ବେଶ। ଇଏ ହେଉଛି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ମହାପ୍ରଭୁ ବାଙ୍କଚୂଡ଼ ବେଶରେ ସଜ୍ଜିତ ହୁଅନ୍ତି। ତାଙ୍କ ପାଖରେ ମହାପ୍ରଭୁଙ୍କର
ସତ୍ୟରଞ୍ଜନ ସାହୁ ମହୋଦୟ ମଞ୍ଚାସୀନ ହେବେ।
ଇଏ ବେଶଟି ଚାଲନ୍ତୁ ଦେଖିବା। ଚାଉଳିଆ ଡାଳିକିଆ ବେଶ,
ସରୋଜ ସାମଲ, ପ୍ରାକ୍ତନ ବିଧାୟକ, ଢେଙ୍କାନାଳ। ତାପରେ ପିତୃମୁଖର
ଲକ୍ଷ୍ମୀ ନୃସିଂହ ଡାଳିକିଆ ବେଶ। ଇଏ ଏହା କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ବେଶ କରାଯାଏ। ତାଙ୍କ ପାଖରେ ମକର ଚୌରସୀ ବେଶ, ମକର ଚୌରାଶୀ ବେଶ। ବନ୍ଧୁମାନେ, ମହାପ୍ରଭୁଙ୍କର ମକର ଚୌରାଶୀ ବେଶ, ମକର ସଂକ୍ରାନ୍ତି ଦିନ ମହାପ୍ରଭୁ ଏମିତି ବେଶ ଧାରଣ କରନ୍ତି। ତାଙ୍କ ପାଖରେ ପଦ୍ମ ବେଶ। ବନ୍ଧୁମାନେ ଦେଖନ୍ତୁ, ମାଘ ଅମାବାସ୍ୟା ଠାରୁ ପଞ୍ଚମୀ ପର୍ଯ୍ୟନ୍ତ ଇଏ ବେଶ ମହାପ୍ରଭୁଙ୍କର। ତାଙ୍କ ପାଖରେ ମହାପ୍ରଭୁଙ୍କର
ଯାହାଙ୍କଠାରୁ ତିଆରି ହେଇଛେ
ନବାଙ୍କ ବେଶ। ନବାଙ୍କ ମକର ସଂକ୍ରାନ୍ତି ପୂର୍ବଦିନ ମହାପ୍ରଭୁ ନବାଙ୍କ ବେଶ ଧାରଣ କରନ୍ତି। ଜୟ ଜଗନ୍ନାଥ। ତାଙ୍କ ପାଖରେ ମହାପ୍ରଭୁଙ୍କର ମାଘ ପୂର୍ଣ୍ଣିମାରେ ଗଜ ଉଦାହରଣ ବେଶ। ଇଏ ବେଶଟି ହେଉଛି ମହାପ୍ରଭୁଙ୍କର ଗଜ ଉଦାହରଣର ବେଶ। ଇଏ ମାଘ ପୂର୍ଣ୍ଣିମା ଦିନ ମହାପ୍ରଭୁ ଏମିତି ବେଶ ଧାରଣ କରନ୍ତି। ତାଙ୍କ ପାଖରେ ଚାଚେରୀ ବେଶ। ଇଏ ମହାପ୍ରଭୁଙ୍କର ଚାଚେରୀ ବେଶ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ। ତାଙ୍କ ପାଖରେ ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ବଡ଼ ଷ୍ଟଲ୍ ହେଇଛି। ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଇଏ ସରିଗଲା 24ଟି ବେଶ। ବନ୍ଧୁମାନେ, ଆପଣମାନେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, 56 ଭୋଗ ବି ଦେଖିବା। ଏଠି ଦେଖନ୍ତୁ ଗରୁଡ଼ ସ୍ତମ୍ଭ ମଧ୍ୟ ଅଛି। ଏଠି ମହାପ୍ରଭୁଙ୍କୁ ପ୍ରଣାମ କରୁଥିବାର ଇଏ ଦୃଶ୍ୟ। ଯେଉଁ 24ଟି ବେଶ ମହାପ୍ରଭୁ ଧାରଣ କରିଛନ୍ତି, ଯେଉଁ ଷ୍ଟଲ୍ ଗୁଡ଼ିକ କରି ମହାପ୍ରଭୁଙ୍କୁ ରଖାଯାଇଛି, ତାଙ୍କ ସମ୍ମୁଖରେ ଏକ ସୁନ୍ଦର ଗରୁଡ଼ ସ୍ତମ୍ଭଟି ହେଇଛି। ଆପଣମାନେ ଆସିଲେ 6 ତାରିଖ ଶେଷ, ଆପଣମାନେ ଆସିଲେ ଦେଖିପାରିବେ। କାରଣ ଭାଗ୍ୟରେ ଥିଲେ ମହାପ୍ରଭୁଙ୍କର 24 ବେଶ ଏବଂ 56 ଭୋଗ ଆଜି ଦର୍ଶନ କରିବା। କେତେ ଭକ୍ତ, କେତେ ଭକ୍ତ ସବୁ ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ ସବୁ ଯିବା ଆସିବା କରୁଛନ୍ତି ମହାପ୍ରଭୁଙ୍କର ବେଶ ଦର୍ଶନ କରିବା ପାଇଁ। କାରଣ ପୁରୀ ଯାଇ ଏମିତି ଏଇ 24ଟି ବେଶ ଦର୍ଶନ କରିବା ସମସ୍ତଙ୍କ ପକ୍ଷେ ସମ୍ଭବପର ହୋଇନଥାଏ। ସେଥିପାଇଁ କେତେ ସୁନ୍ଦର ଭାବରେ ଲୋକମାନେ, ଭକ୍ତମାନେ ଧାଇଁ ଆସିଛନ୍ତି ମହାପ୍ରଭୁଙ୍କର 24 ବେଶ ଏବଂ 56 ଭୋଗ ପାଞ୍ଚରାତ୍ର ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର। ଏଠି ଦେଖନ୍ତୁ, ନେତା ମନ୍ତ୍ରୀମାନେ ଯେଉଁ ଆସିଛନ୍ତି, ସରୋଜ କୁମାର ସାମଲ ଏଠି କହୁଛନ୍ତି ମଞ୍ଚରେ। ଚାଲନ୍ତୁ ମଞ୍ଚ ପାଖକୁ ଯିବା ଏବଂ କ'ଣ କ'ଣ ସବୁ କିଏ କିଏ ସବୁ ଅତିଥି ଆସିଛନ୍ତି ଦେଖିବା। ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମ ଏଇଠି ଏମାନେ କରିପାରିଛନ୍ତି, ଆମେ ଏଇଟା ଛୋଟିଆ କଥା ନୁହେଁ। ଆମେମାନେ ସମସ୍ତେ ଗର୍ବିତ ଏବଂ ଗନ୍ଦିଆବାସୀ ଗର୍ବିତ ହେବା ଉଚିତ ଯେ ଯୋଉ ବଡ ଧରଣର କାର୍ଯ୍ୟକ୍ରମରେ ଗୋଟେ ଆନ୍ତର୍ଜାତିକ କାର୍ଯ୍ୟକ୍ରମକୁ ଆମ ଗନ୍ଦିଆରେ ସେମାନେ ଆଣିକି କରିପାରିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଆଶା କରିବି ଏହାର ଆନନ୍ଦ ନେବା ଏବଂ ଏଇଭଳି କାର୍ଯ୍ୟକ୍ରମ ଯୋଉ ବନ୍ଧୁମାନେ କରୁଛନ୍ତି ସେମାନଙ୍କ ପ୍ରତି ଆମମାନଙ୍କର ଆନ୍ତରିକ ଶୁଭେଚ୍ଛା ଆମେ ଦବା। ପୁନର୍ବାର ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ସମସ୍ତେ ସେଇ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ରହିବେ, ସୁଖରେ ରହିବେ, ଖୁସିରେ ରହିବେ, ଏତିକି କାମନା। ଜୟ ଜଗନ୍ନାଥ।
ବନ୍ଧୁମାନେ ଦେଖନ୍ତୁ, ଆସ୍ତେ ଆସ୍ତେ କେତେ ଭିଡ଼ ହେଇଗଲାଣି ମହାପ୍ରଭୁଙ୍କର ବେଶ ଦର୍ଶନ କରିବା ପାଇଁ।
ଚବିଶିବେଶ ଏବଂ ଛପନ ଭୋଗ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଗଲେଣି। ଇଏ ହେଉଛି ଯଜ୍ଞ ମଣ୍ଡପ। ଚାଲନ୍ତୁ ଯଜ୍ଞ ମଣ୍ଡପରେ କ'ଣ ହେଉଛି ଚାଲନ୍ତୁ ପାଖରୁ ଯାଇ ଦେଖିବା। ଜୟ ଜଗନ୍ନାଥ। ଏଠି ଦେଖନ୍ତୁ ବନ୍ଧୁମାନେ, ଲେଖା ହେଇଛି ଯଜ୍ଞ ମଣ୍ଡପ। ମହାପ୍ରଭୁଙ୍କର ଯେଉଁ ବେଶ କରାଯାଇଛି ତା ପାଖରେ ଏଠି ମହାପ୍ରଭୁଙ୍କର ଯଜ୍ଞ ମଣ୍ଡପ ହେଇଛି। ନନା ବି ପାଖରେ ଅଛନ୍ତି। ଏବଂ ଦେଖନ୍ତୁ ବନ୍ଧୁମାନେ, ଭକ୍ତମାନେ ଯେଉଁ ଆଣିଛନ୍ତି ଫଳମୂଳ ଏବଂ ତୁଳସୀ ଚଉରାର ଜଟ, ଏସବୁ ଏଠି ପୂଜା କରାଯାଏ। ଏଠି ଦେଖନ୍ତୁ, ଏଇ ଯଜ୍ଞ ମଣ୍ଡପରେ ମଧ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଅଛି। ତା ପାଖରେ କଳସ ଗୁଡ଼ିକ ବି ମଧ୍ୟ ରଖାଯାଇଛି। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ସୂର୍ଯ୍ୟଙ୍କର ମଣ୍ଡଳ କଟାଯାଇଛି। ଏଇ ହେଉଛି ଯଜ୍ଞ ମଣ୍ଡପ ଭିତରର ଇଏ ଦୃଶ୍ୟ। ନନା କିଛି ସମୟ ମଧ୍ୟରେ ପୂଜା ତାଙ୍କର ସରିଗଲେଣି, ଆଉ କିଛି ସମୟ ପରେ ଆଉ ଟିକେ ପରେ ଆଳତି କରିବେ। ଇଏ ହେଉଛି ଯଜ୍ଞ ମଣ୍ଡପର ଇଏ ଦୃଶ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁମାନେ, ଆଉ କିଛି ସମୟ ପରେ ଆମେ ଯିବା ଛପନ ଭୋଗ ବୁଲିବା। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଏବଂ କିପରି ଲାଗିଲା ମୋ ଭିଡ଼ିଓଟି ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଛପନ ଭୋଗ ପ୍ରଦର୍ଶନୀ, ଚାଲନ୍ତୁ ଯିବା ଛପନ ଭୋଗ ବୁଲିବା। ଏଠି ଦେଖନ୍ତୁ ବନ୍ଧୁମାନେ, ପ୍ରଥମେ ଯେଉଁ ଭୋଗଟି ମହାପ୍ରଭୁଙ୍କ ପାଖରେ ଲାଗି କରାଯାଏ ଇଏ ହେଉଛି ଟୁକୁଆ। ୟା ପରେ ଟୁକୁଆ ଭୋଗ, ତା ପାଖରେ ମହାପ୍ରଭୁଙ୍କର ବଲଉ ଭୋଗ, ତା ପାଖରେ ମହାପ୍ରଭୁଙ୍କର ଖଳି ରୁଟି, ଇଏ ହେଲା ଖଳି ରୁଟି। ତା ପାଖରେ ମହାପ୍ରଭୁଙ୍କ ପାଇଁ ମହକ ଭୋଗ, ତା ପାଖରେ ମହାପ୍ରଭୁଙ୍କର ଏଣ୍ଡୁରି ପିଠା, ଏଣ୍ଡୁରି ଭୋଗ ଇଏ। ତାପରେ ଇଏ ହେଲା ଲୁଣି ଖଜା, ତା ପାଖରେ ହେଲା ଖଜା। ଦେଖନ୍ତୁ ବନ୍ଧୁମାନେ, ତା ପାଖରେ ଲୁଣୁ ଖୁରୁମା, ତା ପାଖରେ ମହାପ୍ରଭୁଙ୍କର ଝିଲ୍ଲି, ଇଏ ହେଉଛି ଝିଲ୍ଲି ଭୋଗ। ତା ପାଖରେ ମହାପ୍ରଭୁଙ୍କର ଗୋଟାଳି ଭୋଗ, ତା ପାଖରେ ମହାପ୍ରଭୁଙ୍କର ଦାଟ ମନୋହର, ତା ପାଖରେ ମହାପ୍ରଭୁଙ୍କ ପାଇଁ ବଡ଼ ବଡ଼ା, ତା ପାଖରେ କେବେରା, ଇଏ ହେଲା କେବେରା ଭୋଗ। ତା ପାଖରେ ସାନ ନାଡ଼, ତା ପାଖରେ ମନୋହର, ତା ପାଖରେ ମହାପ୍ରଭୁଙ୍କ ପାଇଁ ଇଏ ହେଲା ହଡ଼ପ ଆରିସା, ଇଏ ହେଲା ହଡ଼ପ ଆରିସା। ତା ପାଖରେ ଇଏ ହେଲା ମଗଜ ଲଡ଼ୁ, ତା ପାଖରେ ଆଉ ଗୋଟିଏ ଲଡ଼ୁ ଗଲା। ତା ପାଖରେ ମହାପ୍ରଭୁଙ୍କର ଅମ୍ବାଲୁ, ତା ପାଖରେ ମହାପ୍ରଭୁଙ୍କର ପାରିଜାତକ, ତା ପାଖରେ ଇଏ ହେଲା ସାକରା, ତା ପାଖରେ ମୁଗ ଡାଲି, ତା ପାଖରେ ବଡ଼ମ୍ବା କ୍ଷୀରା, ପଖାଳ ଭାତ, ପଖାଳ, ତା ପାଖରେ ଲେଖା ହେଇଛି କ୍ଷୀରି, ତା ପାଖରେ ମହାପ୍ରଭୁଙ୍କର ଇଏ ଆଉ ଗୋଟିଏ ଭୋଗ ଏଠି ଦେଖାଯାଉନି, ଚାଲନ୍ତୁ ପାଖରୁ ଯିବା ଦେଖିବା।
ପ୍ରଫୁଲ୍ଲ ମିଶ୍ର ମହୋଦୟଙ୍କୁ ପୁଷ୍ପପତ୍ର ପ୍ରଦାନ କରିବେ
ଶୁଭ ଲାଭ, ତା ପାଖରେ ଫସକେଳି, ଫୁସକେଳି, ତା ପାଖରେ ପାଗ ଆରିସା, ତା ପାଖରେ ଖନପଟୁ ଆରିସା, ତା ପାଖରେ ତ୍ରିପୁରୀ, ତା ପାଖରେ ମରିଚ ଲଡ଼ୁ, ତା ପାଖରେ ନଡ଼ିଆ କେଳି, ତା ପାଖରେ କନ୍ତି ପିଠା, ତା ପାଖରେ ମାଣପୁଳି, ତା ପାଖରେ ପୋଡ଼ ପିଠା,
ମଥୁରା ପ୍ରସାଦ ପ୍ରଦାନ କରିବେ।